ବନ୍ୟା ବିପର୍ଯ୍ୟୟ, ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଏବେ ବି 17 ଯବାନଙ୍କ ମିଳୁନି ପତ୍ତା, ଉଦ୍ଧାର କାର୍ଯ୍ୟ ଜାରି। ଲୋନାକ ହିମହ୍ରଦ ବିସ୍ଫୋରଣ ଜନିତ ବନ୍ୟା ନେଇ ଆଗରୁ କରାଯାଇଥିବା ସତର୍କତାକୁ ଅଣଦେଖା। 5 ଦିନିଆ ଇଡି ହାଜତରେ ଆପ୍ ସାଂସଦ ସଞ୍ଜୟ ସିଂ। ଦିଲ୍ଲୀ ମଦ ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ କରାଯିବ ଜେରା। ସେପଟେ ମନୀଷ ସିସୋଦିଆଙ୍କ ଶୁଣାଣି ବେଳେ ଇଡିକୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, କେବଳ ଅନୁମାନ, ପ୍ରମାଣ କାହିଁ? କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ରୋକିବାକୁ ପଦକ୍ଷେପ। ସ୍ତ୍ରୀ ରୋଗ ପ୍ରସୂତି ବିଭାଗ ଆଣିଲା ନୂଆ ନିୟମ, ନବଜାତକଙ୍କ ଗୋଡ଼ରେ ଲାଗିବ ଟ୍ୟାଗ୍। ସେପଟେ ଶିଶୁ ବଦଳ ଘଟଣାରେ ଡିଏନ୍ଏ ଟେଷ୍ଟ ପରେ ସ୍ପଷ୍ଟ, ଅଭିଯୋଗ ଆଣିଥିବା ବିଶ୍ୱାଳ ଦମ୍ପତିଙ୍କର ଝିଅ ହୋଇଥିଲା। ଆଜିଠୁ ଶକ୍ତିପୀଠରେ 16 ପୂଜା। ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ ନୀତି। ବିମଳାଙ୍କ ପୀଠରେ 16 ଦିନାତ୍ମକ ପୂଜା। ମନ୍ତ୍ର ତନ୍ତ୍ର ପାଠରେ କମ୍ପିବ ଶକ୍ତିପୀଠ। ସ୍ୱତନ୍ତ୍ର ବିଧିରେ ହେବ ପୂଜାର୍ଚ୍ଚନା। ଏସିଆନ୍ ଗେମ୍ସରେ ପଦକ ଅଭିଯାନ ଶତକ ମୁହାଁ। 21 ସ୍ୱର୍ଣ୍ଣ ସହ ଭାରତ ଖାତାରେ 86 ପଦକ। ଗତକାଲି ତୀରନ୍ଦାଜି ଏବଂ ସ୍କ୍ୱାସରେ ଏକ ଗୋଲ୍ଡ। ଆଜି ପୁରୁଷ ହକି ଫାଇନାଲରେ ଭାରତ ଜାପାନ ମୁକାବିଲା। ଟିମ୍କୁ ଉତ୍ସାହିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।